ଏମିତି ପାଗଳ ହେଇ ଜଣେ ବୁଲୁଥିଲା। ପରମପିତା ପରମାତ୍ମା ଚିନ୍ତା କଲେ ଯେ ମଣିଷଟାକୁ କିଛି ଦେଇଦେଲେ ଇଏ ହୁଏତ ପାଗଳରୁ ଭଲ ହେଇଯିବ, ଆର ଦୁଃଖ ଦୂର ହେଇଯିବ, ଆ କ୍ଲେଶ ସମସ୍ତ ଦୂର ହେଇଯିବ। ବିଚରା ମଣିଷଟା କ'ଣ କରୁଥିଲା? ଜଙ୍ଗଲରୁ କାଠ କାଟି ସେ କାଠକୁ ଜାଳିକି ତାକୁ ଅଙ୍ଗାର କରି ନେଇ ବଜାରରେ ବିକୁଥିଲା। ଆଉ ସେ ଅଙ୍ଗାରରୁ ଯେଉଁ ପଇସା ସବୁ ସଂଗ୍ରହ କରୁଥିଲା, ସେ ପଇସାରେ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ହଠାତ୍ ପରମପିତା ପରମାତ୍ମା ଆବିର୍ଭାବ ହେଲେ। ସନ୍ଥ ଭାବରେ ହୁଅନ୍ତୁ, ଭକ୍ତ ଭାବରେ ହୁଅନ୍ତୁ, ଯେକୌଣସି ଭାବରେ ହୁଅନ୍ତୁ, ପରମପିତା ପରମାତ୍ମା ସେ ମନୁଷ୍ୟଟିକୁ କହିଲେ, ରେ ମନୁଷ୍ୟ, ମୁଁ ତୋତେ 100ଟି ଚନ୍ଦନ ବୃକ୍ଷ ଦଉଛି। ସେଇ ଚନ୍ଦନ ବୃକ୍ଷକୁ ତୁ ସେବା କରି ତୁ ତୋର ପରିବାରର ଏବଂ ଏ ସମାଜର ମଙ୍ଗଳ କରିବା ସହିତ, ପରିବାର ମଙ୍ଗଳ ସହିତ ତୋ ନିଜର ମଧ୍ୟ କଲ୍ୟାଣ କରିପାରିବୁ। ପରମପିତା ପରମାତ୍ମା 100ଟି ଚନ୍ଦନ ବୃକ୍ଷ ଦେଇ ପଳେଇଲେ। ଆଉ 100 ବର୍ଷ ଅତିକ୍ରମ କଲା ପରେ ବା 60-70 ବର୍ଷ ଅତିକ୍ରମ କରିସାରିବା ପରେ ପରମପିତା ପରମାତ୍ମା ପୁନରାୟ ପୁଣି ସେ ବ୍ୟକ୍ତି ପାଖକୁ ଆସିଲେ ଯେ ମୁଁ ଦେଇଥିଲି 100ଟା ଚନ୍ଦନ ବୃକ୍ଷ, ସେ ତାକୁ କଲା କଣ? 60-70 ବର୍ଷ ଆସିବା ପରେ ପୁଣି ସେଇ ବ୍ୟକ୍ତିଟି ବଜାରକୁ ଅଙ୍ଗାର ନଉଛି, ବିକୁଛି, ଯାହା ପଇସା ପାଉଛି ତାକୁ ଆଣି ଗୁଜୁରାଣ ମେଣ୍ଟଉଛି। ପରମପିତା ପରମାତ୍ମାଙ୍କୁ ପ୍ରଶ୍ନ କଲେ, ରେ ବାପା, ମୁଁ ତ ତୋତେ 100ଟି ଚନ୍ଦନ ବୃକ୍ଷ ଦେଇଥିଲି, ଗୋଟିଏ ଚନ୍ଦନ ବୃକ୍ଷର ମୂଲ୍ୟ ହେଉଛି କୋଟିଏ ଟଙ୍କା। ତୁ ଯଦି ତାକୁ ଠିକ ଭାବରେ କାମରେ ଲଗେଇଥାନ୍ତୁ, ତାହେଲେ ତୋ ଜୀବନର ଦୁଃଖ କିଛି ନଥାନ୍ତା। ତୁ ତାକୁ କଲୁ କ'ଣ? ନା ଆଜ୍ଞା, ସବୁ କାଟି ଦେଇଛି, ଆଉ ମାତ୍ର 2-3ଟି ବାକି ଅଛି। ଆଚ୍ଛା, କଲୁ କ'ଣ? ନା ମୁଁ ତାକୁ କାଟି ଦେଇକି ଜାଳିକି ଅଙ୍ଗାର କରି ତାକୁ ସବୁ ବଜାରରେ ବିକି ଦଉଛି। ବୋଲାନ୍ଦ କନ୍ଦ ଭଗବାନ କି। ଆଚ୍ଛା ମା ବାପା, ସେଇ ଯୋଉ ବ୍ୟକ୍ତିଟିକୁ ପରମପିତା ପରମାତ୍ମା ଚନ୍ଦନ ବୃକ୍ଷ 100ଟି ଦେଇଥିଲେ, ସିଏ ତାର କର୍ମକୁ ନ ବୁଝିକି ଯେଉଁ କର୍ମରେ ଲିପ୍ତ ଥିଲା, ସେଇ କର୍ମକୁ ପୁଣି ପୁନରାୟ ଦୋହରେଇ ଅଙ୍ଗାର ବିକ୍ରି କରି ତା ଜୀବନକୁ ପୁଣି ବେକାର କରିଦେଲା। ସେ ବ୍ୟକ୍ତିଟି ମୂର୍ଖ ଥିଲା ନା ପଣ୍ଡିତ ଥିଲା? ନିଶ୍ଚିତ ଭାବରେ ମୂର୍ଖ ଥିଲା ଆମେ କହିବା। ଚନ୍ଦନ ବୃକ୍ଷ ବିକିଥିଲେ କୋଟି କୋଟି ଟଙ୍କା ହେଇଥାନ୍ତା। ତ ମତେ ମୋ ନିଜକୁ ମନେ ମନେ ମୁଁ ବୋଧ କରେ, ହେ ମନୁଷ୍ୟ, ହେ ମୋହନ ଦାସ, ବଡ଼ ଭାଗ ମନୁଷ୍ୟ ତନ ପାବା, दुर्लभ जन्म मानुष का मिले ना दूजी बार, और पके फल जो गिर पड़ा बहुरी ना लागे। ପାଚିଲା ଫଳ ବୃକ୍ଷରୁ ଗୋଟିଏ ଥର ଝଡ଼ିଯିବା ପରେ ପୁଣି ସେ ବୃକ୍ଷରେ ଲାଗିଲା ବେଳକୁ କେତେ ଯେ ଯୁଗ ଯାଇଥିବ, ତାର କିଛି ଠିକ ଠିକଣା ନାହିଁ। ଏ ମୋହନ ଦାସ, ତତେ ପରମପିତା ପରମାତ୍ମା ଇଏ 100 ବର୍ଷ ଆୟୁଷ, 60 ବର୍ଷ ଆୟୁଷ, ଗୋଟିଏ ଗୋଟିଏ ବର୍ଷର ମୂଲ୍ୟ ହେଉଛି ଗୋଟିଏ ଗୋଟିଏ ଚନ୍ଦନ ବୃକ୍ଷ ଭଳି। ଆଉ ତୁ ସେ ବୃକ୍ଷକୁ ଯଦି ଠିକ କାମରେ ଲଗେଇ ପାରିଥାନ୍ତୁ, ସେ ବୃକ୍ଷଟାର ଯଦି ଯତ୍ନ ନେଇ ପାରିଥାନ୍ତୁ, ବା ସେ ବୃକ୍ଷଟାକୁ ଯଦି କୌଣସି ମନ୍ଦିର ପ୍ରାଙ୍ଗଣକୁ ପଠେଇଥାନ୍ତୁ, କେଉଁ ଯୋଗୀ ପ୍ରାଙ୍ଗଣକୁ ପଠେଇଥାନ୍ତୁ, କେଉଁ ସନ୍ନ୍ୟାସୀ ପ୍ରାଙ୍ଗଣକୁ ପଠେଇଥାନ୍ତୁ, ଦେବତାର ପାଦରେ ସେ ଲାଗିଥାନ୍ତା, ସେବାରେ ଲାଗିଥାନ୍ତା, ତତେ ସମସ୍ତେ ମଥାରେ ମାରିଥାନ୍ତେ, ତୁ ଭାରି ସୁବାସିତ ହେଇଥାନ୍ତୁ। ତୁ କିନ୍ତୁ କ'ଣ କଲୁ? ସେ ବୃକ୍ଷର ମୂଲ୍ୟକୁ ନ ବୁଝିକି ଇଏ ସାଂସାରିକ ଏ ଲୋଭ ମୋହମାୟା ସଂସାରରେ ଏ କଳିହତ ମାନବ ମୋର ତୋର ପରିବାର, ବାପା ବୋଉ ଭାଇ ବନ୍ଧୁ ପୁଅ ଝିଅ, ଏମିତି ଭାବରେ ବୃକ୍ଷଟାକୁ ପୋଡ଼ି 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 ଅଙ୍ଗାର କରିଦେଉଛି ସିନା, କିନ୍ତୁ ଏ ଚନ୍ଦନ ବୃକ୍ଷଟାକୁ କାର୍ଯ୍ୟରେ ଲଗେଇ ପାରୁ।